24 ବର୍ଷରେ ଗଢ଼ିଥିଲେ ସୁନାର ଓଡ଼ିଶା, ଜଣାପଡ଼ିଗଲା ସୁନା କି ବେଙ୍ଗି ପିତ୍ତଳ। ଦେଇଥିଲେ ମାକୁ 10, ବାପାକୁ 5, ହେଲେ ନିଜ ବେଳକୁ ଲାଗିଲାନି କାମରେ। ଲୋକେ କହୁଛନ୍ତି ଆମକୁ ଠକିଲେ ନବୀନ, ତାଙ୍କ ଦେହ ଓଡ଼ିଶାରେ, ମନ ମୁମ୍ବାଇରେ। ସେ ନୁହନ୍ତି ଓଡ଼ିଶାବାସୀଙ୍କର, ମିଛଟାରେ କହୁଥିଲେ ଆପଣମାନେ ଖୁସି ତ? ଓଡ଼ିଶାରେ କରିଥିଲେ ବଡ଼ ବଡ଼ ହସ୍ପିଟାଲ, ନିଜ ବେଳକୁ କାହିଁକି ନୁହଁ ଓଡ଼ିଶା? ଠିକ୍ କହୁଥିଲେ ଓଡ଼ିଶାର ପଦୁଅ ନେତା, ନବୀନଙ୍କ କଥା ଗୋଟେ, କାମ ଆଉ ଗୋଟେ। କିଏ କୁହେ ନୂଆ ଓଡ଼ିଶାର ନାୟକ, ଆଉ କିଏ କହେ ସ୍ୱଚ୍ଛ ଶାସନର ପ୍ରତୀକ। ସେ ଯାହା କୁହନ୍ତି ତାହା କରନ୍ତି। ପୁଣି ଆଉ କେହି କେହି କହନ୍ତି ତାଙ୍କ କଥା କମ, କାମ ବେଶୀ। ହଁ ଆଜ୍ଞା, ଜଣାପଡ଼ିଗଲା ଓଡ଼ିଶାବାସୀଙ୍କୁ ସେ କେତେ ଭଲ ପାଆନ୍ତି। ନିଜେ ଚିଙ୍ଗୁଡ଼ି ଖାଇ ଓଡ଼ିଆ ଲୋକଙ୍କୁ ଧରାଇଦେଲେ ଫୁଲଫୁଟି ମାଛ। ଆମ ଖୁସି ପାଇଁ କରୁଥିଲେ କାମ, କହୁଥିଲେ ଏଇୟା କଲି, ଏଥର ଆପଣମାନେ ଖୁସି ତ? ଲୋକେ କହୁଥିଲେ ନବୀନ ଆମର ଜୀବନ ଧନ, ମୁଁ ଖୁସି, ହେଲେ ଲୋକଙ୍କୁ ଧୋକା ଦେଇଦେଲେ ନବୀନ। ଶାସନରେ ଲୋକେ ରଖିଲେ 24 ବର୍ଷ, ହେଲେ ବିଗାଡ଼ି ଦେଲେ ଲୋକଙ୍କ ସ୍ୱାସ୍ଥ୍ୟ। ବାପାଙ୍କ ନାମରେ ରଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଲୋକେ ଭାବିଥିଲେ ବିଜୁଙ୍କ ପରି ହେବୁ ଆମେ ହୃଷ୍ଟପୁଷ୍ଟ। ଶାସନ କାଳରେ ମା ଓ ବାପା ହେଉଥିଲେ ଲାଭାନ୍ୱିତ। ଭାବିଥିଲେ ନବୀନ ପରି ପୁଅ ଜଗତେ ନାହିଁ, ହେଲେ ପୁଅ ଦେଇଦେଲେ ଧୋକା। ନିଜେ ହାରିଲେ, ଲୋକଙ୍କ ବିଶ୍ୱାସରେ ବିଷ ଦେଲେ ନବୀନ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥରାଇଟିସ୍ ରୋଗରେ ଅସୁସ୍ଥ ହୋଇ ମୁମ୍ବାଇରେ ଚିକିତ୍ସିତ ହେବେ ବୋଲି ଲେଖିବା ପରେ ଏହାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ତଥା ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 24 ବର୍ଷ ସ୍ଥିର ସରକାର ରହିବା ପରେ ଆପଣ ମୁମ୍ବାଇ କାହିଁକି ଯାଉଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଓଡ଼ିଶାରେ କ'ଣ ନାହିଁ ଉତ୍ତମ ଚିକିତ୍ସା, ନା ରହିଛି ଅଭିଜ୍ଞ ଡାକ୍ତରଙ୍କ ଅଭାବ? ଯଦି ରହିଲା, ତେବେ 24 ବର୍ଷ କରୁଥିଲ କ'ଣ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। 24 ବର୍ଷରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏଭଳି ଦିନ ଦେଖିବାକୁ ବାକି ଥିଲା ବୋଲି ସାଧାରଣରେ ଅଭିଯୋଗ ହୋଇଛି। 2 ଦଶନ୍ଧି ମଧ୍ୟରେ ଗୋଟିଏ ବି କରିପାରିଲନି ଉତ୍ତମ ହସ୍ପିଟାଲ, ଯେଉଁଥିରେ ନିଜେ ହୋଇପାରିଲନି ଚିକିତ୍ସା। ମନ ମୁମ୍ବାଇ, ଦେହ ଓଡ଼ିଶା ପରି ଏବେ ସତ ଜଣାପଡ଼ିଲା। ସର୍ଭାଇକାଲ ଆର୍ଥରାଇଟିସ୍ ହେଲେ ଗରିବକୁ କେବଳ ଭଗବାନ ଭରସା। ଠିକ୍ କହୁଥିଲେ ପଦୁଅ ନେତା, ଲୋକଙ୍କୁ ଦେଲ 5 ଲକ୍ଷ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା କେବଳ ଭୋଟ ସାଉଁଟିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ନିଜକୁ ଲୋକଙ୍କ ସରକାର କହୁଥିବା ମୋହନ ସରକାର ଲୋକଙ୍କ ସହ ରହୁଛନ୍ତି ନା ଆହୁରି ରସାତଳକୁ ନେଉଛନ୍ତି ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।